ଖବରକୁ ଆସିବା। ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ତିଲେଇବଣି ବିଡିଓଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ପରେ ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ବିଧାୟକ। ଛାତିରେ ଅଧିକ ଯନ୍ତ୍ରଣା ସହିତ ସୁଗାର ଏବଂ ରକ୍ତଚାପ ବୃଦ୍ଧି ଯୋଗୁଁ ବୁର୍ଲା ରେଫର କରିଛନ୍ତି ଡାକ୍ତର। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଛି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ତାଙ୍କୁ ବୁର୍ଲାକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ତିଲେଇବଣି ବିଡିଓଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ପରେ ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ବିଧାୟକ। ଛାତିରେ ଅଧିକ ଯନ୍ତ୍ରଣା ସହିତ ସୁଗାର ଏବଂ ରକ୍ତଚାପ ବୃଦ୍ଧି ଯୋଗୁଁ ବୁର୍ଲା ରେଫର କରିଛନ୍ତି ଡାକ୍ତର।
ଆସିଲା ବେଳେ ତାଙ୍କ କଣ୍ଡିସନ୍ ଭଲ ନଥିଲା। ତାଙ୍କର ବ୍ଲଡ଼ ପ୍ରେସର ଥିଲା, ହାଇ ଥିଲା, ତାଙ୍କର ସୁଗାର ବି ଥିଲା। ସୁଗାର ଏବେ ବି ହାଇ ଅଛି, କୋଲେଷ୍ଟ୍ରଲ୍ ବି ହାଇ ଅଛି ଆଉ ତାଙ୍କର ଏଜ୍ ବି 64 ହେଲାଣି। ସେ ଆସିଲା ଦିନରୁ ତାଙ୍କ ଚେଷ୍ଟ ପେନ୍ କମ୍ପ୍ଲେନ୍ କରୁଥିଲେ ଆଉ ମୁଣ୍ଡ ରିଲିଂ କରୁଥିଲେ। ତ ତାପରେ ଏ 2 ଦିନ 3 ଦିନ ଆମେ ରହିଲା ପରେ ବି ତାଙ୍କର ଇମ୍ପ୍ରୁଭମେଣ୍ଟ କିଛି ହେଲାନି। ସେଥିଲାଗି ଆମେ ତାଙ୍କୁ, ଯେହେତୁ ଆମର ଗୋଟେ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି ସୁବିଧା ନାହିଁ, ଆମେ ରେଫର କରୁଛୁ ବୁର୍ଲାକୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ସଞ୍ଜୀବ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବ କି ଦେବଗଡ଼ ବିଧାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି? ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ସ୍ୱାଗତିକା, ଆଜି ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଗିରଫ ହେଲା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ଫଳରେ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଜି ସ୍ୱାସ୍ଥ୍ୟାବସ୍ଥା ଅଧିକ ଅବନତି ଘଟିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ଡାକ୍ତର ରେଫର କରିଛନ୍ତି ଏବଂ ଯାହା ସୂଚନା ରହୁଛି, ତାଙ୍କୁ ବୁର୍ଲା ଡାକ୍ତରଖାନାର କାର୍ଡିଓଲୋଜି ବିଭାଗରେ ଚିକିତ୍ସା କରାଯିବାର ମଧ୍ୟ ସୂଚନା ରହୁଛି। ଯେହେତୁ ବିଧାୟକ ଭର୍ତ୍ତି ହେଲା ପରେ ସେ ବାରମ୍ବାର ଅଭିଯୋଗ କରି ଆସୁଥିଲେ, ତାଙ୍କ ଛାତିରେ ଯନ୍ତ୍ରଣା ହେଉଥିବା ଅଭିଯୋଗ କରୁଥିଲେ। ଏହା ସହ ଉଚ୍ଚ ରକ୍ତଚାପ ବୃଦ୍ଧି ପାଇଥିଲା ଏବଂ ଗୋଟେ ପଟେ ଯଦି ଦେଖିବା, ସୁଗରରେ ମଧ୍ୟ ତାଙ୍କର ବୃଦ୍ଧି ଘଟିଥିଲା। ଫଳରେ ତାଙ୍କୁ ଆଜି ଯିଏ ଡକ୍ଟର ଚିକିତ୍ସା କରୁଥିଲେ ତାଙ୍କୁ ଆଜି ରେଫର କରିଛନ୍ତି। ତାଙ୍କୁ ବୁର୍ଲାକୁ ରେଫର କରାଯାଇଛି ଏବଂ ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ତାଙ୍କୁ ପୋଲିସ ପାଇଲଟିଂରେ ନେଇକି ବୁର୍ଲା ଡାକ୍ତରଖାନାରେ ବର୍ତ୍ତମାନ ଭର୍ତ୍ତି କରିବା ପାଇଁ ବାହାରି ସାରିଥିବା ଯାହା ସୂଚନା ରହୁଛି, ସ୍ୱାଗତିକା।
ସଞ୍ଜୀବ, ଯେହେତୁ ଛାତିରେ ଅଧିକ ଯନ୍ତ୍ରଣା ହେଉଛି, ସୁଗାର ଏବଂ ରକ୍ତଚାପ ବୃଦ୍ଧି ଯୋଗୁଁ ବୁର୍ଲାକୁ ରେଫର କରିଛନ୍ତି ଡାକ୍ତର, ତ ତାଙ୍କ ପରିବାର ଲୋକଙ୍କର କିମ୍ବା ତାଙ୍କର ନିକଟତମ କୌଣସି ସମ୍ପର୍କୀୟ କିଛି ପ୍ରତିକ୍ରିୟା ରଖିଛନ୍ତି କି ସ୍ୱାସ୍ଥ୍ୟାବସ୍ଥାକୁ ନେଇକି?
ନିହାତି ଭାବେ ତାଙ୍କ ପରିବାର ଲୋକ ମଧ୍ୟ ଏ ନେଇ ସୂଚନା ଦଉଛନ୍ତି, ଯାହା ପୂର୍ବରୁ ମଧ୍ୟ ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ ନଥିଲା ଏବଂ ବିଭିନ୍ନ ରୋଗର ସେ ଔଷଧ ମଧ୍ୟ ଖାଉଥିଲେ। ଚିକିତ୍ସା ମଧ୍ୟ ତାଙ୍କର ଜାରି ରହିଥିଲା ଗିରଫ ପୂର୍ବରୁ ଏବଂ ସେ ଯେତେବେଳେ ଘରେ ରହିଥିଲେ ସେତେବେଳେ ମଧ୍ୟ ତାଙ୍କର ସୁଗର ମେଡିସିନ ଏବଂ ରକ୍ତଚାପର ଯୋଉ ମେଡିସିନ କଥା କୁହନ୍ତୁ, ସେସବୁ ବ୍ୟବହାର କରୁଥିଲେ। ଅନ୍ୟପଟେ ଯଦି ଛାତି ଯନ୍ତ୍ରଣା କଥା କହିବା, ତାଙ୍କର ହାର୍ଟ ପ୍ରୋବ୍ଲେମ ଥାଇପାରେ ଯାହା ଅନୁମାନ କରୁଛନ୍ତି ଡାକ୍ତର। ସେଥିପାଇଁ ମଧ୍ୟ ତାଙ୍କୁ ବୁର୍ଲା ପଠାଯାଇଛି। ଅଧିକ ଚିକିତ୍ସା ତାଙ୍କର ଯେହେତୁ ବୁର୍ଲାରେ ମିଳିପାରିବ, ସେଥିପାଇଁ ବୁର୍ଲାକୁ ପଠାଇ ଦିଆଯାଇଛି, ସ୍ୱାଗତିକା।
ନିଶ୍ଚିତ ଭାବରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲାକୁ ରେଫର କରିଛନ୍ତି ଡାକ୍ତର। ଧନ୍ୟବାଦ ସଞ୍ଜୀବ, ଆପଣଙ୍କ ସମସ୍ତ ସୂଚନା ପାଇଁ।